ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ ବିଦେଶର ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବଡ଼ ଖବରରେ ଶ୍ରେଣୀ ଗୃହରେ ବିବାହ କଲେ ଛାତ୍ର ଓ ଛାତ୍ରୀ। ଏହା ସହିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଆସୁଛି ଆଉ ଏକ ବାତ୍ୟା ଅର୍ଣ୍ଣବ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆରଟିଓ ନିୟମକୁ ନେଇ ଏକ ବଡ଼ ଖବର ମଧ୍ୟ ରହିଛି। ରାଜ୍ୟରେ କେତେ ପ୍ରକାର ହେଲମେଟ୍ ମିଳୁଛି ଏବଂ କେତେ ଟଙ୍କାରେ ମିଳୁଛି ମଧ୍ୟ ଜାଣନ୍ତୁ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସୁରବାବାଙ୍କ ଦେହାନ୍ତ। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନର ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବାଙ୍କ ଦେହାନ୍ତ ହୋଇଛି। ଶାରୀରିକ ଅସୁସ୍ଥତା ଯୋଗୁଁ କିଛିଦିନ ହେଲା ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଆଶ୍ରମ କେଳଙ୍କାରୀ ଘଟଣାରେ 2015ରେ ସୁରବାବା ଗିରଫ ହୋଇଥିଲେ। ସେ ସମୟରେ ଏହି ଘଟଣା ବେଶ୍ ଚର୍ଚ୍ଚା ଏବଂ ବିବାଦରେ ଥିଲା। ଆଶ୍ରମ ନାଁରେ ଜମି ଜବରଦଖଲ, ସମ୍ପତ୍ତି ହଡ଼ପ, ମହିଳାମାନଙ୍କୁ ଯୌନ ନିର୍ଯାତନା ଦେବା, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ଅନେକ ଅଭିଯୋଗ ଆସିଥିଲା। ଏପରିକି ଏହି ଘଟଣାରେ ସୁରେନ୍ଦ୍ରନାଥ ମିଶ୍ରଙ୍କର ଦୁଇ ପୁଅ ତ୍ରିଲୋଚନ ଏବଂ ବିରଞ୍ଚି ମଧ୍ୟ ଗିରଫ ହୋଇଥିଲେ। ସୁରବାବାଙ୍କ ପୋଥି ପାଇଁ ମଧ୍ୟ ତ୍ରାହି ଅଚ୍ୟୁତ ଆଶ୍ରମ ବେଶ ଚର୍ଚ୍ଚାରେ ଥିଲା। ନମ୍ବର 2, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହରୀକୁ ନେଇ ଭୟ ରହିଛି। ଦୈନିକ ସଂକ୍ରମଣ କମିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିପଦ ଟଳି ନାହିଁ। ବିଭିନ୍ନ ରାଜ୍ୟରେ ସ୍କୁଲଗୁଡ଼ିକ ବନ୍ଦ ରହିଛି। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଆସନ୍ତା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସମୀକ୍ଷା ବୈଠକ ପରେ ଏଭଳି ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଚଳିତ ଶିକ୍ଷାବର୍ଷରେ ଆଉ ନିୟମିତ ପାଠପଢ଼ା ହୋଇପାରିବ ନାହିଁ। ସେମାନେ ବାର୍ଷିକ ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରୋଜେକ୍ଟ ୱାର୍କ ମୂଲ୍ୟାୟନ ଆଧାରରେ ନମ୍ବର ମିଳିବ। ସେହିଭଳି ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିପାରିବେ ନାହିଁ। ସେମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲ ଆସିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସେମାନେ ପାଠପଢ଼ା ସମ୍ପର୍କରେ ପଚାରି ବୁଝିବେ ଓ କୌଣସି ଡାଉଟ୍ ଥିଲେ ଫୋନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଜଣାଇବେ। କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନଙ୍କର ବୋର୍ଡ଼ ପରୀକ୍ଷା ହେବାକୁ ଥିବାରୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ନିୟମିତ ଆସିବେ। ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ନିୟମିତ ପାଠପଢ଼ା ଆରମ୍ଭ ହେବ। ତେବେ ସ୍କୁଲ ଭିତରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନେ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯିବ। ନମ୍ବର 3, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଟକ ଓ ଭୁବନେଶ୍ୱର ପ୍ରସ୍ତୁତ। ବିଆଇଏସ୍ ବନାମ ଆଇଆଇଏସ୍ ହଲମାର୍କ ହେଲମେଟ୍। ଏସ୍ଟିଏ ନିର୍ଦ୍ଦେଶ ମୁତାବକ ଚାଳକମାନେ Bureau of India Standard BIS mark ଥିବା ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ବିଆଇଏସ୍ ମାର୍କ ଭଳି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍ ଆଇଆଇଏସ୍ ମାର୍କର ହେଲମେଟ୍ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ଏହି ଦୁଇ ମାର୍କ ହେଲମେଟ୍ ଥିବା ହେଲମେଟ୍କୁ ଆପଣ ପିନ୍ଧିପାରିବେ। ତେବେ ହେଲମେଟ୍ ବେଲ୍ଟ ଠିକଣାରେ ବନ୍ଧା ହୋଇନଥିଲେ ମଧ୍ୟ ଏହାକୁ ବିନା ହେଲମେଟ୍ରେ ଗଣନା କରାଯିବ। ଏହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଗାଡ଼ି ମଧ୍ୟ ହେବ ଜବତ। ଚେକିଂ ସମୟରେ ଲାଇସେନ୍ସ ଦେଖାଇ ନ ପାରିଲେ ଗାଡ଼ି ହେବ ଜବତ। ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ଖସିଗଲେ ଗାଡ଼ି ମାଲିକଙ୍କୁ ନମ୍ବର ଆଧାରରେ ଯିବ ନୋଟିସ୍। ନୋଟିସ୍ ମୁତାବକ ଗାଡ଼ି ମାଲିକମାନେ ଲାଇସେନ୍ସ ଦାଖଲ କରିବେ, ଏହାକୁ ବାତିଲ କରିବେ। ଲାଇସେନ୍ସ ବାତିଲ ହୋଇଥିଲା ବେଳେ ଗାଡ଼ି ଚଲାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ବଜାରରେ ବଢ଼ୁଛି ହେଲମେଟର ଚାହିଦା। ଜାଣନ୍ତୁ ଏବେ କେତେ ପ୍ରକାର ହେଲମେଟ୍ ମିଳୁଛି ଓଡ଼ିଶାରେ। ବାଇକ୍ ସହଯାତ୍ରୀଙ୍କ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ ମାସରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହାପରେ ବଜାରରେ ଏବେ ହେଲମେଟର ଚାହିଦା ଯଥେଷ୍ଟ ବଢ଼ିଯାଇଛି। ହେଲମେଟ୍ ଦୋକାନରେ ଧୀରେ ଧୀରେ ବେପାର ବଢ଼ିବା ଆରମ୍ଭ କଲାଣି। ତେବେ ରାଜ୍ୟରେ କେତେ ପ୍ରକାର ହେଲମେଟ୍ ମିଳୁଛି ଏବଂ କେଉଁ କେଉଁ ହେଲମେଟ୍ ମିଳୁଛି ଜାଣନ୍ତୁ। ରାଜ୍ୟରେ ଏବେ 90 ପ୍ରକାରରୁ ଅଧିକ ହେଲମେଟ୍ ମିଳୁଛି। ଦାମ ରହିଛି 750 ଟଙ୍କାରୁ ଆରମ୍ଭ ହୋଇ 42,000 ଟଙ୍କା ପର୍ଯ୍ୟନ୍ତ ହେଲମେଟର ଦାମ ରହିଛି। ଦାମୀ ଅତ୍ୟାଧୁନିକ ହେଲମେଟରେ ମ୍ୟୁଜିକ୍ ସିଷ୍ଟମ, ଉତ୍ତମ ଧରଣର ସନ୍ ଗ୍ଲାସ୍ ଏବଂ ଉଚ୍ଚ କ୍ୱାଲିଟିର ଫାଇବର ଆଦି ଅନେକ ସୁବିଧା ରହିଛି। ଦାମୀ ହେଲମେଟ୍ ଜୀବନ ରକ୍ଷାକାରୀ ମଧ୍ୟ ସୋରୁମ୍ ମାଲିକମାନେ କହୁଛନ୍ତି। ତେବେ ବଜାରରେ ଏବେ ଆଇଆଇଏସ୍ ମାର୍କ ଥିବା ହେଲମେଟ୍ ଉପଲବ୍ଧ ରହିଥିବା ବେଳେ ବିଆଇଏସ୍ ହଲମାର୍କର ହେଲମେଟ୍ ବଜାରକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ନମ୍ବର 5, ଆସୁଛି ଆଉ ଏକ ବାତ୍ୟା ଅର୍ଣ୍ଣବ। ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା ବୋଲି କୁହାଯାଉଛି। ନିକଟରେ ସାମୁଦ୍ରିକ ବାତ୍ୟା ନିବାର ଏବଂ ବୁରେଭିର ସାମ୍ନା କରିଥିବା ତାମିଲନାଡୁକୁ ଆଉ ଏକ ବାତ୍ୟା ଆସୁଛି, ଯାହାର ନାମ ଅର୍ଣ୍ଣବ ବୋଲି ରଖାଯାଇଛି ଶୁଣିବା ପାଇଁ ମିଳୁଛି। ତେବେ ଏହି ଖବରଟିର ସତ୍ୟାସତ୍ୟ ନାହିଁ, ଏହା ଏକ ଗୁଜବ ବୋଲି ପାଣିପାଗ ବିଭାଗ କହିଛି। ସୋସିଆଲ ମିଡିଆରେ କିନ୍ତୁ ଏଭଳି ଖବର ଏବେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ବାତ୍ୟାର ନାମ ତାଲିକା ଜାରି କରାଯାଇଛି, ଯେଉଁଥିରେ ଏହି ବାତ୍ୟା ନାହିଁ। ପୂର୍ବରୁ ଫନି, ବାୟୁ, ବୁଲବୁଲ, ହିକା, ଅମ୍ଫାନ, ନିସର୍ଗ, ବୁରେଭି, ଏହା ସହିତ ନିବାର ବାତ୍ୟା ମଧ୍ୟ ଆସିଛି। କିନ୍ତୁ ଏହି ବାତ୍ୟାକୁ ଅର୍ଣ୍ଣବ ନାଁ ଦିଆଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଗୁଜବ ବୋଲି କୁହାଯାଉଛି। ଏହାର ନାମ ବାଂଲାଦେଶ ଆଡ଼ୁ ଆସିଛି। ବୁରେଭିର ନାମ ମାଲଦ୍ୱୀପ ଦେଇଥିଲା। ନମ୍ବର 6, କୁହୁଡ଼ି ଆସ୍ତରଣରେ ଓଡ଼ିଶା। କୁହୁଡ଼ି ଚାଦରରେ ଆଚ୍ଛାଦିତ ହେଉଛି ରାଜ୍ୟ। ଆଗକୁ ଆହୁରି କିଛି ଦିନ ଏଭଳି କୁହୁଡ଼ି ଆସ୍ତରଣ ପଡ଼ିବାର ସମ୍ଭାବନା ରହିଛି। ଆଜି 8ଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ କୁହୁଡ଼ି ହେବାର ସମ୍ଭାବନା ରହିଛି। କୁହୁଡ଼ି ପାଇଁ ଏବେ ପାଗ ଉପଯୋଗୀ ଥିବାରୁ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହାଲକା ଏବଂ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। 8 ତାରିଖ ସକାଳୁ କଟକ, ଜଗତସିଂହପୁର, ସୋନପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଜାରି ରହିବ। ନମ୍ବର 8, ମାଲ ପରିବହନରୁ ରୋଜଗାର ବଢ଼ାଇବା ପାଇଁ କର୍ଣ୍ଣାଟକରୁ ବିହାର ଯିବ 100 ଟନ୍ ଟମାଟୋ। କୋଭିଡ-19 ସମୟରେ ମାଲ ପରିବହନକୁ ରୋଜଗାର ବୃଦ୍ଧି କରିବା ପାଇଁ ଦକ୍ଷିଣ ପଶ୍ଚିମ ରେଳବାଇ କର୍ଣ୍ଣାଟକର କୋଲାରରୁ ବିହାର ପାଟନା ନିକଟ ଦାନପୁରକୁ 100 ଟନ୍ ଟମାଟୋ ପରିବହନ କରିବ ବୋଲି ରେଳବାଇର ଜଣେ ଅଧିକାରୀ କହିଛନ୍ତି। ଦକ୍ଷିଣ ପଶ୍ଚିମ ରେଳବାଇ ବେଙ୍ଗାଲୁରୁ ଡିଭିଜନ ମ୍ୟାନେଜର ଅଶୋକ କୁମାର ବର୍ମା କହିଛନ୍ତି, 10ଟି ରେକ୍ରେ କୋଲାର ଷ୍ଟେସନରୁ ଦାନପୁର ଜଙ୍କସନକୁ ପ୍ରାୟ 100 ଟନ୍ ଟମାଟୋ ପରିବହନ ହେବ। ପ୍ରତି ୱାଗନରେ 10 ଟନ୍ କରି 10ଟି ବନ୍ଦ ୱାଗନରେ ଏହି ଟମାଟୋ ପରିବହନ କରାଯିବ। କୋଲାର ଏକ ମୁଖ୍ୟ ଟମାଟୋ ଉତ୍ପାଦନକାରୀ ଜିଲ୍ଲା। ଦୈନିକ କୋଲାରରୁ ଦାନପୁରକୁ 10 ଟନ୍ କଞ୍ଚା ଟମାଟୋ ପରିବହନ କରିବା ପାଇଁ 10 ୱାଗନ ବିଶିଷ୍ଟ ଗୋଟିଏ ରେକ୍ ଚଲାଇବା ପାଇଁ ଯୋଜନା କରିଛି ରେଳବାଇ। କୋଲାରରୁ ଦାନପୁର ଦୂରତା ହେଉଛି 2000 କିଲୋମିଟରରୁ ଅଧିକ। ସେଠାରେ ପହଞ୍ଚିବା ପାଇଁ ପ୍ରାୟ 36ରୁ 40 ଘଣ୍ଟା ସମୟ ଲାଗିବ ବୋଲି ବର୍ମା କହିଛନ୍ତି। ନମ୍ବର 8, ସକାଳୁ ସକାଳୁ ଏକାମ୍ର କ୍ଷେତ୍ର ପ୍ରକଳ୍ପ ପରିଦର୍ଶନ କଲେ ଭିକେ ପାଣ୍ଡିଆନ। ଆଜି ସକାଳୁ ଏକାମ୍ର କ୍ଷେତ୍ର ପ୍ରକଳ୍ପ ପରିଦର୍ଶନ କରିଛନ୍ତି 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ। ସେଠାରେ ଉପସ୍ଥିତ ଥିବା ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ଜମି ଦେଇଥିବା ଦୋକାନୀମାନଙ୍କୁ ପୁନଃ ଥଇଥାନ କରିବା ପାଇଁ ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ରାସ୍ତାର ବିକାଶ ଏବଂ ଆବର୍ଜନା ସଫା ଦିଗରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ପ୍ରକଳ୍ପର ପରିଦର୍ଶନ କରି ଅଗ୍ରଗତି ସମୀକ୍ଷା କରିଥିଲେ ଏବଂ ସନ୍ତୋଷ ବ୍ୟକ୍ତ କରିଥିଲେ। ଆଜି ଭିକେ ପାଣ୍ଡିଆନଙ୍କ ସହିତ ବିଏମ୍ସି କମିଶନର ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ରହିଥିଲେ। ନମ୍ବର 9, ଶ୍ରେଣୀଗୃହରେ ବିବାହ କଲେ ଛାତ୍ରଛାତ୍ରୀ। ମଙ୍ଗଳସୂତ୍ର ଓ ସିନ୍ଦୁର ନେଇ ଆସିଲେ ଛାତ୍ର, ଆଉ ଶ୍ରେଣୀଗୃହରେ ଛାତ୍ରୀ ତଥା ନିଜ ପ୍ରେମିକାଙ୍କୁ ବିବାହ କଲେ। ଶ୍ରେଣୀଗୃହରେ ନାବାଳକ ଏବଂ ନାବାଳିକା ବିବାହ କରିବା ଘଟଣା ଏବେ ସାମ୍ନାକୁ ଆସିଛି। ଶ୍ରେଣୀଗୃହରେ ବିବାହ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ, ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ରାଜମହେନ୍ଦ୍ରବରମରେ ଥିବା ଏକ ଜୁନିୟର କଲେଜରେ ନାବାଳିକା ଜଣକ ବିବାହ କରିଛନ୍ତି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି। ଶିଶୁ ବିବାହ ଆଇନ 2006 ଅନୁସାରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ବିବାହ କରାଇଥିବା ବ୍ୟକ୍ତିଙ୍କୁ ଏବେ ପୋଲିସ ଖୋଜୁଛି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏହି ବିବାହ ଆଇନଗତ ବୈଧ ନୁହେଁ। ରିପୋର୍ଟ ଅନୁସାରେ ଉଭୟ ସହପାଠୀ ହୋଇଥିବା ବେଳେ କଲେଜରେ ଦୁହେଁ ପଢୁଛନ୍ତି। ଆନ୍ଧ୍ରପ୍ରଦେଶ ମହିଳା ଆୟୋଗ କହିଛନ୍ତି କି ଝିଅକୁ ରହିବା ପାଇଁ ଘର ଯୋଗାଇ ଦିଆଯିବ। ବିବାହର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏବଂ ଅନ୍ୟ ଅଧିକାରୀମାନେ ଏହି ଘଟଣା ବିଷୟରେ ଜାଣିଥିଲେ। ଅନ୍ୟପଟେ ଏଭଳି ବିବାହ କରିଥିବାରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଉଭୟଙ୍କୁ କଲେଜରୁ ବାହାର କରି ଦିଆଯାଇଛି।